ହେଉଛନ୍ତି ସବୁଠାରୁ ମୋର ପ୍ରିୟ ଠାକୁର ବଜରଙ୍ଗବଲି।
ସୋ ହେ ଗାଇଜ୍, ଜୟ ଜଗନ୍ନାଥ ଆପଣଙ୍କ ସମସ୍ତଙ୍କୁ। ମୁଁ ଓମ୍ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ଆଉ ଜବରଦସ୍ତ ବାଲା ବ୍ଲଗ୍। ତ ଗାଇଜ୍, ମୁଁ ଆଜି କେଉଁଠି ଆପଣମାନଙ୍କୁ ଦେଖେଇ ଦେଉଛି ଫାଷ୍ଟ। ତ ଏଠି ହେଉଛି ତଳମୁଣ୍ଡିଆ ଛକ। ତ ଇଏ ହେଉଛି ନିମାପଡ଼ା ଯିବାର ଗୋଟେ ସର୍ଟକଟ୍ ରୋଡ଼, ମାନେ ସର୍ଟକଟ୍ ତ ନୁହଁ, ମାନେ ଏପଟେ ଲୋକ ବହୁତ ଯାତାୟାତ କମ୍। ତ ମୁଁ ଏପଟେ ପ୍ରାୟ ଟାଇମ୍ ଯିବା ଆସିବା କରେ। ଆଉ ମୁଁ ବର୍ତ୍ତମାନ ଟାଇମ୍ ସାର୍ପ 7:05। ମୁଁ ଆସିଲାଣି ନିମାପଡ଼ା 5ଟାରୁ, ସକାଳ 5ଟାରୁ ଆସିଲାଣି। ତ କିଛିଟା କାମ ଥିଲା ଆସିଥିଲି। ଏବେ କାମ ସାରିକି ରିଟର୍ଣ୍ଣ କରିଥିଲି ଘରକୁ। ତ ଭାବିଲି ଏଇଠି ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଉ ଗାଇଜ୍, ଆପଣ ଦେଖିପାରୁଥିବେ, ମାନେ ସକାଳୁ ସକାଳୁ, ମାନେ ବର୍ତ୍ତମାନ ସକାଳ ହିଁ ହେଇଛି, 7ଟା ହେଇଛି, କିନ୍ତୁ ମାନେ ଖରା ଦେଖନ୍ତୁ ଭାଇ, ଏତିକି ବେଳୁ ଜବରଦସ୍ତ ଖରା ହେଲାଣି। ବହୁତ ଜୋରେ ଖରା ହେଲାଣି ଆଉ ମାନେ ଗୁଳୁମୁଳି ବି ବହୁତ ଜୋରେ ହେଉଛି। ଆଉ ମୋତେ ଗୋଟେ ସୁବିଧା ହେଲା କ'ଣ ନା, ଏଠି ଆସିଥିଲି ସକାଳୁ, ତ ମୁଁ ଆରାମରେ ଭିଡ଼ିଓ ଅପଲୋଡ଼ କରିଦେଲି। ବହୁତ ଜଲ୍ଦି ହେଇଗଲା, 15-20 ମିନିଟ୍ ଲାଗିଲା, ହେଇଗଲା ଭିଡ଼ିଓ ଅପଲୋଡ଼। ଆଉ ବର୍ତ୍ତମାନ ପବ୍ଲିକ୍ ହେଇନି ଭିଡ଼ିଓ, ପବ୍ଲିକ୍ ହେବ ସେଇ 10ଟା 11ଟା ବେଳକୁ କରିବି ଆଉ ପବ୍ଲିକ୍। ଆଉ ତ ଏବେ ତ ମୋ ସାଙ୍ଗରେ ମହାବୀର ବି ଠିଆ ହେଇଛି, ମହାବୀର ନେଇକି ଆସିଥିଲି। ଆଉ ତ ଚାଲନ୍ତୁ ଆଜି ଦେଖିବା, ଆଜି ଦିନ ଯାକ ଯାହା ହେଉଛି ମୁଁ ବ୍ଲଗ୍ରେ ସବୁ ଆଣିବି, ଆଉ ଆପଣମାନେ ଦେଖିବେ କ'ଣ କ'ଣ ସବୁ ଦିନ ଯାକ ହେଉଛି। ତ ଚାଲନ୍ତୁ ଏ ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରିବା।
ତ ଗାଇଜ୍, ଆମର ବର୍ତ୍ତମାନ ସକାଳୁ ସକାଳୁ ମୋ ବୋଉ ଠାକୁର ପୂଜା କରିସାରିଲାଣି। ଦେଖିପାରୁଥିବେ, ଏଠି ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ, ଏଠି ବି ଜଗନ୍ନାଥ ମହାପ୍ରଭୁ। ଇଏ ହେଉଛନ୍ତି ସମସ୍ତ ମା ମାନେ। ଆଉ ଏଠି ଦେଖନ୍ତୁ, ଏଠି ହେଉଛନ୍ତି ସବୁଠାରୁ ମୋର ପ୍ରିୟ ଠାକୁର ବଜରଙ୍ଗବଲି। ତ ବଜରଙ୍ଗବଲିଙ୍କୁ ଟିକେ ଦେଖିଦିଅନ୍ତୁ। ତ ଗାଇଜ୍, ଆମର ବର୍ତ୍ତମାନ ଏଠି ପିଆଜ କଟା ହେଇ ଥୁଆ ହେଇଛି, ପିଆଜ, କଞ୍ଚା ଲଙ୍କା। ଆକ୍ଚୁଆଲି ଆମର ସୋଦୁଅ ବଳିଥିଲା କାଲିର, ତ ଇଏ ଥୁଆ ହେଇଥିଲା। ଟିକେ ପିଆଜ ପକେଇକି, ପିଆଜ କଞ୍ଚା ଲଙ୍କା ପକେଇକି ଚକୁଳିଟା ହେବ। ବୋଉ ଏଠି ବସେଇ ଦେଇଛି। ଆଉ ଏପଟେ ଚା ପାଇଁ ବି ଦିଆହେଇଗଲା ପାଣି।
ଗାଇଜ୍, ଚକୁଳି ହେଇଯାଉ, ତାପରେ ଖାଇବା। ଆଉ ମୁଁ ବୋଉର ଆଗରୁ କରିକି ଥୋଇ ଦେଇଛି। ବୋଉର ଆଜି ଗୁରୁବାର, ସେ ଖାଇବନି, ମାନେ ପିଆଜ ପକେଇ ଖାଇବନି, ତାର ଆଜି ଓଷା। ତ ଆଗରୁ ତା ପାଇଁ ଏଠି ଥୁଆ ହେଇଯାଇଛି ଚକୁଳି। ତ ଇଏ ମୋ ପାଇଁ ହେବ ଆଉ ପିଆଜ ପଡ଼ିକି। ଆଉ ହେଇସାରୁ ଖାଇବା। ଆଉ ଖରା ପୁରା ଅଲଗା ପ୍ରକାର ହେଲାଣି ବାହାରେ।
ଚାହା ପତି ଟିକେ ଆଣିଲୁ ଆଉ ସେଠୁ ଆଲମିରା ଭିତରେ ଚାହା ପତି।
ଆଲମିରା ଥୋଇଛି।
ଚାହା।
ତ ଗାଇଜ୍, ଆମର ବର୍ତ୍ତମାନ ପ୍ରିପେୟାର ଚାଲିଛି ଚକୁଳି। ପିଆଜ ଟିକେ ବଡ଼ ବଡ଼ ହେଇଗଲା ନା, ମୋଟା ମୋଟା ହେଇଗଲା। ତେଲ ପକେଇଛୁ? ଆରେ, ଡବା ସହ ପକଉଛି, ତା ଦେହରେ ଚାମଚ ଅଛି ଟି। ତ ଏଇଠି ଚା ଫୁଟୁଛି।
ପିଆଜ ହାତ ତିନି ଡବାରେ, ଏଇ ତେଲ ଡବାରେ ହାତ ତେଲ ସବୁ ଖରାପ ହେଇଯିବ।
ପିଆଜ ଠିକ୍ ସେ ହେଇନି ବୋଧେ ନା, କଞ୍ଚା ଟିକେ ରହିଯାଇଛି। ହଁ, ତାକୁ ଉଲଟେଇବୁ, ସେପଟେ ଉଲଟେଇ ଦଉନୁ।
ତ ଗାଇଜ୍, ଆମର ବର୍ତ୍ତମାନ ଚକୁଳି ରେଡ଼ି ହେଇକି ପଳେଇ ଆସିଛି। ଆକ୍ଚୁଆଲି ପିଆଜ ଟିକେ ମୁଁ ମୋଟା ମୋଟା କାଟି ଦେଇଥିଲି, ତ ଠିକ୍ସେ ସିଝିନି, ତଥାପି ବଢ଼ିଆ ଲାଗିବ। କଞ୍ଚା ପିଆଜ ରହିଲେ ଭଲ ଲାଗିବ। ତ ସରୁ ସରୁ କଞ୍ଚା ଲଙ୍କା ବି କଟା ହେଇ ପଡ଼ିଛି, ବଢ଼ିଆ ଦେଖାଯାଉଛି। ଖାଇବା ଟେଷ୍ଟ କରିବା।
ତମର ଚା ପାଣି ସରିଗଲାଣି? ଆମ୍ବିଳା ଲାଗୁନି?
ନା, ବେଶୀ ଆମ୍ବିଳା ଲାଗୁନି ତ, ଭଲ ଲାଗୁଛି। ଭାଇ, ଆମର ମାମୁଁ ଘରୁ ପଣସ ଆସିଥିଲା।
ଆଉ
ବୋଉ ତାକୁ ଦେଖୁଛି ପାଚିଛି କି ନାହିଁ। ପାଚିଛି, ବାସ୍ନା ତ ହେଉଛି। ପାଚିଛି ଟି, ପାଚିଛି। ଆରେ ବାह! ତ ଗାଇଜ, ଆମର ପଣସ ପାଚିକି
ନନାକୁ ଦେଇଥିଲେ ସକାଳୁ ଖାଇକି ଯାଇଥାନ୍ତେ।
ହଁ।
ନନାକୁ ଦେଇଥିଲେ ସକାଳୁ ଖାଇକି ଯାଇଥାନ୍ତେ।
ହଁ। ନନା ସକାଳୁ ଖାଇକି ଯିବେ ଏରାକ।
କେତେ ଖଣ୍ଡ ଖାଇବେ ମନ ନାହିଁ।
ତ ଗାଇଜ, ଦେଖିପାରୁଥିବେ ପଣସ। ଆକ୍ଚୁଆଲି ଏ ପଣସ ଆମର ଆସିଥିଲା ମାମୁଁ ଘରୁ। ଆମେ ଯେଉଁଦିନ ଯାଇଥିଲି ମାମୁଁ ଘର, ଆମେ ନେଇକି ଆସିଥିଲୁ ବୋଉର ମୋର। ତ ଇଏ ସେଇ ପଣସ, ଇଏ ପାଚି ଯାଇଛି। ଖାଇବି, ଖାଇବି ଗୋଟେ। ଠାକୁରଙ୍କ ପାଖରେ ଦିଆ ହେବାର ନାହିଁ ତ?
ନା।
କୋଉଟା କୋଉଟା କାଟି ଦେଖିପାରୁଥିବେ ପଣସ। ଓ, ପାଚି ଯାଇଛି, ପାଚିଛି।
ଦେଲୁ କଟୁରୀ ଦଉନୁ, ଏଇ କରିଦେବା।
ଆଉ କଟୁରୀ ଫଳା ହବ।
ଦୁଇଟା ଗିନା ଆଣୁନୁ, ବଡ଼ ବୋଉରୁ ମମି ଘରୁ ଦେଇଦେବା। ଏଇ ଅଇଁଠା।
ଏଥିରେ ଅଇଁଠା ଗିନା ହଉ।
ସାଡ଼ୁ ଆଉ ଦୁଇଟା ଗିନା ଆଣୁନୁ, ତାଙ୍କ ଘରୁ ଗିନା।
ମିଠାଟି, ହଁ, ମିଠା ଲାଗୁଛି ବା।
ଏ ପକେଇ ଦେବୁ ଭେଡ଼ାରେ ନେଇକିରି ଗଛ।
ଗଛ ଉଠିବ।
ମାଟିରେ ହଉନି କିଛି ଆଉ।
ଏ ନୂଆ ମାଟି ପଡ଼ିଛି ଆଉ।
ନୂଆ ମାଟି?
ଆଉ
ଛି ଛି, କୋଉ ଗଛ ପତ୍ର ହଇନି, ମଟାଳିଆ ମାଟି ବୋଲି।
ମଟାଳ ମାଟି ସିଏ।
ଆମର ସେପଟେ ବାଲି ମାଟି, ଯାହା ପକେଇବ ହବ।
ତମର ବାଲି ମାଟିରେ ହଉଛି ନା, ଆମ ଏପଟେ ହଉନି। ହୁଁ।
ଲୋକ ଭଲ ନୁହନ୍ତି, ମାଟି ଭଲ ନୁହଁ।
ହଁ।
ଲୋକ ଭଲ ନୁହଁ।
ହଁ।
ମାଟି ଭଲ ନୁହଁ, ବାଲିଆ।
ତମରି ପଟ ସବୁ ଲୋକ ଭଲ ନା? ଓହୋ, ହଉ ହଉ। ଏଇ ନାନୀ,
ଆସ ଆସ।
ଆସ ଆସ। ପାଚିଲା ପଣସ କାହାକୁ କାହାକୁ ଭଲ ଲାଗେ, କମେଣ୍ଟ କରିବେ। ମୁଁ ତ କାଲି ଯାଇଥିଲେ ସରିଯାଇଥାନ୍ତା। ହେଁ, କାଲି ଯାଇଥିଲେ ସରିଯାଇଥାନ୍ତା ନା? ଗାଇଜ, ବର୍ତ୍ତମାନ ମୁଁ ଗାଧୋଇ ପାଧେଇ ଫ୍ରେଶ୍ ଫ୍ରେଶ୍ ହେଇକି ପଳେଇ ଆସିଛି। ଆଉ ଗାଧେଇକି ଆସୁ ଆସୁ ଆପଣ ଦେଖିପାରୁଥିବେ ଝାଳ, ଅଲଗା ପ୍ରକାର ଗରମ ହେଉଛି, ଖରା ପୁରା ଜୋରସେ ହେଉଛି। ଏବେ ଖାଇବା ପିଇବା ବଢ଼ା ହେଇଯାଇଛି। ଆପଣଙ୍କୁ ଦେଖାଉଛି ଉଷୁନା ଭାତ, ଡାଲି, ଆମ୍ବ, ଭଜା ଆଉ ଗୋଟେ ମିକ୍ସଚର, ପିଆଜ, ପାଣି। ଆଉ ବୋଉର ଆଜି ପଖାଳ ଖାଉଛି। ସେ ଖରାବେଳେ ପଖାଳ ଖାଉଛି, ମୋତେ ଗରମ ଦେଇଦେଇଛି। ମୋର ବି ଇଚ୍ଛା ଥିଲା ପଖାଳ ଖାଇବା ଉପରେ। ଗରମ ଯେଉଁ ରେଟ୍ରେ ହେଉଛି, ଗରମ ଭାତ ଖାଇବାକୁ ଟୋଟାଲି ଇଚ୍ଛା ହେଉନି। ଆଉ ପଖାଳ ଖାଇବା ଇଚ୍ଛା ଥିଲା, ଚାଲ ଗରମ ଖାଇଦେବା, ଆଉ ଯାହା ହେଇଛି ଖାଇଦେବା।
ଖାଇସାରେ ଆପଣଙ୍କ ସହିତ କଥା ହେଉଛି। ତ ଗାଇଜ୍, ମୁଁ ଏବେ ଖା ପିଆ ସାରିକି ଟିକେ ଶଙ୍ଖ ଆଡ଼ିକି ଆସିଛି ଏଠି ବୁଲିବା ପାଇଁ। ଆପଣମାନେ ଦେଖିପାରୁଥିବେ ଖରା ଯେଉଁ ରେଟ୍ରେ ହେଉଛି, ଓ ଭାଇ, ଟିକେ ଏଠି ଟିକେ ହାୱା ହେଉଛି ଏପଟେ, ଟିକେ ଗଛ ଛାଇ ତ ଏପଟେ ରହୁଛି। ତ ଟିକେ ଟିକେ ବୁଲି ଆସିବୁ, ଚାଲ ଟିକେ ବୁଲିକି ଆସିବାରି।
ଦେଖିପାରୁଥିବେ ସୂର୍ଯ୍ୟ ମହାପ୍ରଭୁ ପୁରା ମୁଣ୍ଡ ଉପରେ, କାହିଁକିନା
2:30 ହେଲାଣି ନା, 2:30 ହେଇଗଲାଣି।
ଇଏ ହେଉଛି ଆମ ଶଙ୍ଖ ଘର। ବାହାରେ କିନ୍ତୁ ମାନେ ଥଣ୍ଡା ପବନଟା ହେଉଛି, ଦେଖିପାରୁଥିବେ ଗଛକୁ ଦେଖନ୍ତୁ, ଥଣ୍ଡା ପବନ ହେଉଛି। ଏଠି ଆମର କେନାଲ କାମ ଚାଲିଛି, ମାନେ ଯେଉଁ ୱାଲ୍ ହୁଏ, ୱାଲ୍ କାମ ଚାଲିଛି ଏପଟ ସାଇଡ଼। ୱାଲ୍ କାମ ସରିଲେ ରୋଡ଼ କାମ ହେବ। ଆଉ
ତ ମୁଁ ଟିକେ ଖାଇଦେଇକି ଆସିଲି ଏଆଡ଼େ, ମୁଁ ଚାଲ ବୁଲି ଆସିବା ଟିକେ। ତାପରେ ଖରାବେଳେ ତ ନିଦ ମାଡ଼ୁନି, ଏ ଗରମରେ କ'ଣ ନିଦ ମାଡ଼ିବ।
ଦେଖିପାରୁଥିବେ ଗାଁର ପରିବେଶ କିଛି ଏଭଳିଆ ଆମର।
ଆପଣଙ୍କ ଆଡ଼େ ଗରମ କେମିତି ହେଉଛି ନିହାତି କମେଣ୍ଟ କରିବେ। ଆମ ଆଡ଼େ 45 ଡିଗ୍ରୀ ହେଉଛି, ଆପଣଙ୍କ ଆଡ଼େ କେତେ ଡିଗ୍ରୀ ହେଉଛି ନିହାତି ଗୋଟେ କମେଣ୍ଟ କରିକି ଯିବେ। ଗାଇଜ୍, ମୁଁ ଆସିଥିଲି ନିମାପଡ଼ା ଆଉ ଏବେ ଯାଉଛି ଘରକୁ। ଆଉ ଭିଡ଼ିଓଟା ସକାଳେ ମୁଁ ଏଇଠି ହିଁ ଷ୍ଟାର୍ଟ କରିଥିଲି, ଏବେ ମାନେ ଏବେ ଏପଟେ ଯାଉଥିଲି, ମନେ ପଡ଼ିଲା, ମୁଁ କହିଲି ଏଇଠି ହିଁ ଏଣ୍ଡ କରିକି ଯିବି ଘରକୁ। ଆଉ
ତ ଗାଇଜ୍, ବର୍ଷା ଦେଖୁଥିବେ ଭାଇ, ପ୍ରବଳ ଜୋରେ ବର୍ଷା ଆସିଲାଣି, ପ୍ରବଳ ଜୋରେ ବର୍ଷା ଆସିଲାଣି, ପ୍ରବଳ ଜୋରେ। ଦେଖିପାରୁଥିବେ କିନ୍ତୁ ବିଜୁଳି ମାରୁଛି।
ଆଉ ମୁଁ ଫଟାଫଟ ଯାଉଛି ଘରକୁ। ଆଉ ଆଜିର ଭିଡ଼ିଓ ଏତିକି ରହିଲା। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟରେ ନିହାତି ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।